ଦେଖନ୍ତୁ, କମିଶନରେଟ୍ ପୋଲିସର ଯେଉଁଭଳି ଭାବରେ ଏକଛତ୍ରବାଦ, ନିଷ୍ପତ୍ତି ପାତର ଅନ୍ତ ଅନିୟମିତତା ଯେଉଁଭଳି ଦେଖାଯାଇଛି, ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ ଚକେଇ ସିଆଣିରେ ବଟି ଆଦାୟ ନାଁରେ ଗୋଟେ ଜଣଙ୍କ ଉପରେ ଆକ୍ରମଣ ହେଲା, ଗଣମାଧ୍ୟମର ସାମ୍ନାକୁ ଆସିଲା, ଛାତ୍ର କଂଗ୍ରେସର କର୍ମକର୍ତ୍ତା ସଫଳ ସମନ୍ୱୟ ତାକୁ ଯାଇକି ନ୍ୟାୟ ଦେବା ପାଇଁ ଥାନାରେ ପହଞ୍ଚିଥିଲେ। କିନ୍ତୁ ଦୁଃଖର ବିଷୟ, ଯିଏ ଅଭିଯୋଗ କରିଛି ତାକୁ ପୋଲିସ ଫରୱାର୍ଡ କରିଛି, ଯିଏ ଆକ୍ରମଣ କରିଛି ତାକୁ ପୋଲିସ ଥାନାରେ ବାହାରକୁ ଛାଡ଼ି ଦେଇଛି। ଏବଂ ଯେଉଁ IPC 50, RPC 57କୁ ଉଲ୍ଲଂଘନ କରିକି 24 ଘଣ୍ଟା ଭିତରେ ଫରୱାର୍ଡ କରିବା କଥା, ତାକୁ 3 ଦିନ ଧରି ଥାନାରେ ରଖି ମାଡ଼ ମରାଗଲା। ସେ ଦଲିତ ପିଲା ହେଇଥିବାରୁ ତାକୁ ଥାନାରେ ରଖି ତାକୁ ନୀଚ ବର୍ଗ ବୋଲି ତା ଜାତି ନାଁରେ ଶୋଧିକି ତାକୁ ଯୋଉ ଆକ୍ରମଣ କରାଯାଇଛି, ଏହା ବିରୋଧରେ ଛାତ୍ର ସଂଘ ଘେରାଉ କରିଛି। ଆପଣ ଜାଣିଥିବେ, ଏ କମିଶନରେଟ୍ ପୋଲିସ ଅର୍ଚ୍ଚନା ନାଗ ଘଟଣାକୁ ସାମ୍ନାକୁ ଆଣିପାରୁନାହିଁ। ସମୀର ଦାସ ଯେ ଧର୍ମେନ୍ଦ୍ର ସାହୁ ଘଟଣାକୁ ଅଡିଓ ପ୍ରମାଣ ଥାଇ ମଧ୍ୟ ତାକୁ ଆରେଷ୍ଟ କରିପାରୁନାହିଁ। ରୁଚିକା ମହାନ୍ତି ଘଟଣା ସାମ୍ନାକୁ ଆଣିପାରୁନାହିଁ। ଅହରହ ନିଶା କାରବାର ବଢି ଚାଲିଛି। କିନ୍ତୁ ଯେଉଁମାନେ ଏ ପୋଲିସ ସରକାର ବିରୋଧରେ ସ୍ୱର ଉତ୍ତୋଳନ କରିବେ, ତାଙ୍କୁ ଜୋର ଜବରଦସ୍ତ ମୁହଁ ଚୁପ୍ କରିବାକୁ ଚେଷ୍ଟା କରୁଛି। ଏଇଠି ଆଲୋଚନା ହେଉଛି, ଆଇଆଇସି ସୁଧୀର ସାହୁ ନିଶା ବେପାରୀକୁ ପ୍ରୋତ୍ସାହନ ଦେଉଛନ୍ତି, ଆଉ ଯେଉଁ ପିଲାମାନେ ଆକ୍ରମଣ କରିଛନ୍ତି ଏମାନେ ପୋଲିସର ଟଙ୍କା ଆଦାୟ କରିବା ଏଜେଣ୍ଟ ମାନେ ଏମାନେ, ଯୋଉଥିପାଇଁ ତାଙ୍କୁ ପୋଲିସ ସାହାଯ୍ୟ କରିଛି। କି ସୁଧୀର ସାହୁ ଭଳି ଆଇଆଇସି ଯଦି ରହିବେ, ଠିକରୁ ନ୍ୟାୟ ମିଳିପାରିବ ନାହିଁ, ଦୋଷୀକୁ ଦଣ୍ଡ ମିଳିପାରିବ ନାହିଁ। ଆଜି ଦାବି କରୁଛୁ ସୁଧୀର ସାହୁକୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ଆଜି ଡିସିପି ଅଫିସ ଘେରାଉ କରୁଛି, ଯଦି ନ ଆକ୍ସନ ହେଲା ଆମେ ହୋମ ମିନିଷ୍ଟର ଘର ଘେରାଉ କରିବୁ ଛାତ୍ର କଂଗ୍ରେସ।